କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ବଲଧିଆମାଲ ପଞ୍ଚାୟତରେ ସ୍ୱଚ୍ଛତା ଅଭିଯାନ ଜୋର ଧରିଛି। ଆଜି ଦେଖନ୍ତୁ, ସକାଳୁ ସକାଳୁ ବଲଧିଆମାଲ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସମସ୍ତେ ଏକଜୁଟ ହୋଇ ଗାଁ ସଫେଇ କାର୍ଯ୍ୟକ୍ରମରେ ମନୋନିବେଶ କରିଥିଲେ, ଗାଁ ସଫେଇ କରିଥିଲେ ଏବଂ ଯେଉଁ ଲୋକମାନେ ଗାଁର ସଫେଇରେ ଖରାପ କରୁଛନ୍ତି, ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା।
କେଚଡ଼ା ଆସ ସବୁ
ସେମାନଙ୍କୁ ଆଗାମୀ ଦିନରେ ଦଣ୍ଡବିଧାନ କରିବା ନିମନ୍ତେ ମଧ୍ୟ ପଞ୍ଚାୟତ ସ୍ତରରେ ସମସ୍ତେ ବିଚାର ବିମର୍ଶ କରିଛନ୍ତି। ଆସନ୍ତୁ ଦେଖିବା, ଗାଁ ସଫେଇ ଚାଲିଛି। ଗାଁକୁ, ଗାଁ ରାସ୍ତାକୁ ଯେଉଁ ଘରମାନଙ୍କର ମଇଳା ଆବର୍ଜନା ପାଣି ଛାଡ଼ୁଛନ୍ତି ରୋଡ଼ ଉପରକୁ, ସେ ପାଣି ବନ୍ଦ କରିବା ନିମନ୍ତେ ଘରମାନଙ୍କୁ ନୋଟିସ୍ କରାଯାଇଥିଲା। ସେ ସରପଞ୍ଚ ମଧ୍ୟ ଭାଗିଦାର ଥିଲେ। ସରପଞ୍ଚ ଘର ଘର ବୁଲି ସମସ୍ତଙ୍କୁ ବୁଝାଉଥିଲେ ଏବଂ ପାଣି ରାସ୍ତାକୁ ଛାଡ଼ିବା ନିମନ୍ତେ ବୁଝାଉଥିଲେ।
ଲୋକ ସଚେତନ ଆଗାମୀ ଦିନରେ ଆମେ ନୋଟିସ୍ କରୁଛୁ ପଞ୍ଚାୟତ ତରଫରୁ, ଯଦି 7 ଦିନ ଭିତରେ ସେମାନେ ତାଙ୍କର ଘରର ପାଣି ରୋଡ଼ ଉପରେ ଛାଡ଼ବେ ବେଲେ ତାଙ୍କର ଉପରେ ଆକ୍ସନ୍ ନିଆଯିବା। ସେ ଆକ୍ସନ୍ ହେଉଛେ ଆମେ ସେମାନକେ ଯେନ୍ ଫାଇନ୍ ପକାଇ ପାରୁ। ତାର ବାଦ ଯଦି ନେଇ ମାନିଲେ ବେଲେ ଆମେ ଜଳ ଯୋଗାଣ କନେକ୍ସନ୍ କାଟିଦେମୁ। ତାର ବାଦରେ ନେଇ ମାନିଲେ ଆମେ ଥାନାରେ ଏତଲା ରୁଜୁ କର୍ମୁ।
ସ୍ୱଚ୍ଛତା ଅଭିଯାନ, ସ୍ୱଚ୍ଛତା ଅଭିଯାନ, ବଲଦିଆମାଲ ଗ୍ରାମ ପଞ୍ଚାୟତ, ବଲଦିଆମାଲ ଗ୍ରାମ ପଞ୍ଚାୟତ।
ବଲଧିଆମାଲ ପଞ୍ଚାୟତରେ ସ୍ୱଚ୍ଛତା ଅଭିଯାନ ଜୋର ଧରିଛି। ଗାଁ ସଫେଇ କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଯୋଗଦାନ କରିଛନ୍ତି।
ବଲଦିଆମାଲ ଗ୍ରାମ ପଞ୍ଚାୟତ ବଲଦିଆମାଲ ଗ୍ରାମ ପଞ୍ଚାୟତ
ସ୍ୱଚ୍ଛ ରଖନ୍ତୁ।
ଗାଁରୁ ଅତି ଶୀଘ୍ର ମଇଳା ଆବର୍ଜନା ହଟାଇବା ନିମନ୍ତେ ଗ୍ରାମବାସୀ
ବଲଦିଆମାଲ ଗ୍ରାମ ପଞ୍ଚାୟତ
ବଲଦିଆମାଲ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ଅଭିଯାନ ଚାଲିଛେ, ତ ଏଇଟା ଆପଣ ସଫା କେତେ ଦୂର କେତେ ଦୂର କରିବେ?
ପ୍ରତିଜ୍ଞାବଦ୍ଧ।
ଦେଖନ୍, ଆଜି ଆମେ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିଛୁ। ଆମର ବଲଦିଆମାଲ ଗ୍ରାମ ପଞ୍ଚାୟତ ଆରୁ ଆମ ନବ ବିଶ୍ୱ ଜାଗରଣ ସଂଗଠନର ମିଳିତ ଆନୁକୂଲ୍ୟରେ ଆଜି ବଲଦିଆମାଲରେ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଷ୍ଟାର୍ଟ କରିଛୁ, ଯେନ୍ଥିରେ ଆମର ଗାଁର ଲଙ୍କେଶ୍ୱର କମିଟି ଭାଇମାନେ ଆଉ ଗାଁର ଭଦ୍ରଲୋକମାନେ ସବୁ ସାମିଲ ହେଇଛନ୍ ଆରୁ ଆମକୁ ସହଯୋଗ କରୁଛନ୍। ଆମେ ରାସ୍ତା କଡ଼ର ସବୁ ଯେତେ ମଇଳା ଅଛି, ବର୍ତ୍ତମାନ ଲାଗି ବର୍ଷା ଦିନ ଲାଗି ସଫା କରୁଛୁ ଆର୍ ଆଗକେ ବି ଜାରି ରଖମୁ। ଆଉ ବସ୍ତି ଭିତରେ ଯେନ୍ ପାଣି ଆମେ ଆମର ଜଳ ପ୍ରକଳ୍ପ କଲ୍ୟାଣରୁ ଯୋଗାଇ ଦିଆହେଇଛେ, ସେମାନେ ଯେଉଁଟା ଅଯଥା ପାଣି ଛାଣୁଛନ୍, ସେମାନଙ୍କ ଉପରେ ଆକ୍ସନ୍ ନେମୁ ଆରୁ ସେମାନଙ୍କୁ ସଚେତନ କର୍ମୁ, ଯେନ୍ତାକି ଆର୍ ଭବିଷ୍ୟତରେ ପାଣି ନେଇ ଛାଡ଼ବେ। ରାସ୍ତା ଉପରେ ଯେନ୍ ପାଣି ଛାଡ଼ୁଛନ୍, ଭବିଷ୍ୟତରେ ଏବେ ବର୍ଷା ଦିନ ଆସିଛେ, ପାଣି ଲାଗି ଆଉ ରୋଗ ବ୍ୟାପାର ସମ୍ଭାବନା ଅଛି। ସେଥିଲାଗି ସେମାନେ ସଚେତନ କରାଯାଇଛେ ଆର୍ ପଞ୍ଚାୟତ ତରଫରୁ ସେମାନକେ ବୁଝେଇ କରି ପାଣି ନେଇ ଛାଡ଼ବା ଲାଗି ଜଣାମୁ।
ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେଇছে, କେତେ ଦିନ ହେବା ଆରୁ କାଣା କାଣା କରୁଛନ୍ ଆପଣ?
ସାର୍, ଏଇଟା ତ କେତେ ଦିନ ହେବା ତ ନିଶ୍ଚିତ ନେଇ ସେ, କିନ୍ତୁ ମୁଇଁ ଧନ୍ୟବାଦ ଦେବି ବଲଦିଆମାଲ ସରପଞ୍ଚ ଏବଂ ଆୟୋଜକ
ଗାଁର ରୋଡ଼େ ରୋଡ଼େ ସଫା କରବେ କି ଗାଁ ଭିତରେ ସଫା କରବେ?
କମିଟିର, ନବବିଶ୍ୱ ଜାଗରଣ ସଂଗଠନର କର୍ମକର୍ତ୍ତାମାନଙ୍କୁ ଏବଂ ମୁଁ ଅନୁରୋଧ କରୁଛି ଯେ ବଲଦିଆମାଲ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏହି ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ଯେମିତିକି ମଇଳା ନ ହେବ ସେମିତି ବ୍ୟବସ୍ଥା କରନ୍ତୁ। ଏହାଦ୍ୱାରା ଆମେ ଯେ ଖାଲି ମଇଳାଟା ଦିଶୁଛି ତାହା ନୁହେଁ, ଏହାଦ୍ୱାରା ଅନେକ ରୋଗ ମଧ୍ୟ ବ୍ୟାପିବାର ସମ୍ଭାବନା ଅଛି ଏବଂ ବ୍ୟାପୁଛି। ତେଣୁକରି ପରିଷ୍କାର ରଖିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ଏଥିରେ ସହଯୋଗ କରନ୍ତୁ।
ସ୍ୱଚ୍ଛତା ଅଭିଯାନ ଉପରେ ବଲଧିଆମାଲ ପଞ୍ଚାୟତ ସରପଞ୍ଚ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି।
ମ୍ୟାଡ଼ାମ, ଆଜି ବଲଦିଆମାଲ ପଞ୍ଚାୟତରେ ସ୍ୱଚ୍ଛତା ଅଭିଯାନ ଜୋର ଧରିଛି ଆଜି, ତାପରେ କାଣା ଆପଣ କହୁଛନ୍?
ଆସନ୍ତୁ ଶୁଣିବା।
ଆମ ବଲଦିଆମାଲ ଗ୍ରାମ ପଞ୍ଚାୟତର ସ୍ୱଚ୍ଛତା ଅଭିଯାନରେ ସମସ୍ତେ ଗ୍ରାମବାସୀ ବ୍ୟକ୍ତିମାନେ ଏକଜୁଟ ହୋଇ ଯେଉଁ ସ୍ୱଚ୍ଛତା କରିଛନ୍ତି, ତାହା ଆମ ପାଇଁ ବହୁତ ଗର୍ବର କଥା। ଆମ ବଲଧିଆମାଲ ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ ଭାରତ ଭାବେ କରିବାକୁ ଆମେ ସମସ୍ତେ ଆଗେଇ ଆସିଛୁ।
ସାର୍, ଆଜି ସ୍ୱଚ୍ଛ ଅଭିଯାନ ଆପଣ ବଲଦିଆମାଲରେ ଚାଲିଛି ଆଜି, ଆର ଉପରେ କାଣା ଆପଣ କହୁଛନ୍?
ପ୍ରଥମେ ମୁଁ ଧନ୍ୟବାଦ ଦେବି ବଲଦିଆମାଲ ସରପଞ୍ଚକୁ ଏବଂ ଆୟୋଜକ ନବବିଶ୍ୱ ଜାଗରଣ ସଂଗଠନ ବଲଦିଆମାଲକୁ। ସେମାନେ ସ୍ୱଚ୍ଛ ଭାରତରେ ସାମିଲ ହୋଇକି ନରେନ୍ଦ୍ର ମୋଦିଙ୍କ ତାଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ଯେଉଁ ସ୍ୱଚ୍ଛ ଭାରତ ଆମ ଅଭିଯାନ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଆଜି ଯେଉଁ ଆରମ୍ଭ ହେଇଛି, ମୁଁ ସମସ୍ତଙ୍କୁ ଗାଁବାଲାକୁ ଅନୁରୋଧ କରିବି ଯେ ଏହା।
ସବୁଦିନ ପାଇଁ ଚେଷ୍ଟା କରନ୍ତୁ, ଗାଁକୁ ନିର୍ମଳ ରଖନ୍ତୁ। ଏହା ସମସ୍ତଙ୍କର ମଙ୍ଗଳ ହେବ। ଏହା ହିଁ ମୋର।
ଦେଖନ୍, ଗାଁର ସମସ୍ତ ମହିଳାକେ କେନ୍ତା ପୁଡ଼ଉଛନ୍। ଗାଁର ଶହ ଶହ ଲୋକ ଇ କାମନେ ଯୋଗଦାନ କରିଛନ୍। ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।